ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଖବର ଉପରେ। ବେଆଇନ ପଥର ଖାଦାନ ପଥର ଚାପାରେ ଜଣଙ୍କର ମୃତ୍ୟୁ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଛତୁ ଫୁଟିଲା ଭଳି ବେଆଇନ ଭାବେ ପଥର କୁଆରୀ ଚାଲିଥିବା ବେଳେ ପ୍ରଶାସନ ସବୁ ଜାଣି ଅଜଣା ରହୁଥିବା ଯୋଗୁଁ ପଥର ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବା ସହ କର୍ମଚାରୀ ମାଲାମାଲ ଓ ବ୍ୟାପକ ରାଜସ୍ୱ ହାନିର କାରଣ ସାଜିଛି। ବଳି ପଡୁଛନ୍ତି ନିରୀହ ଶ୍ରମିକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଡମ୍ପିୟାର୍ଡରେ। ଓଡ଼ିଶା ଜଳ ବିଦ୍ୟୁତ୍ ନିଗମ ଅଧୀନରେ ଥିବା ଏହି ସ୍ଥାନରୁ ପଥର ଖୋଲିଥିବା ସମୟରେ ରାଣୀବାହାଳ ଗ୍ରାମର ହରିଶବରଙ୍କ ମୃତ୍ୟୁ ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ନିଷେଧାଞ୍ଚଳ ଘୋଷିତ ଅସୁରକ୍ଷିତ ଏହି ଖାଦାନରୁ ଶ୍ରମିକମାନେ ନିୟମିତ ପଥର ଖୋଳି ନିକଟସ୍ଥ ଅଗ୍ରୱାଲ କ୍ରସର ଓ ନେଗି କ୍ରସରକୁ ଯୋଗାଉଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଏସିଆ ମହାଦେଶର ଏକ ବୃହତ୍ ଯୋଜନା ନିକଟରେ ଦୁଇ ଗୋଟି କ୍ରସର ୟୁନିଟ୍ ଚାଲିଥିବା ବେଳେ ନିଷେଧାଞ୍ଚଳ ମଧ୍ୟରେ ଶ୍ରମିକ ଲଗାଇ ପଥର ଚୋରା ଚାଲାଣ ହେଉଥିବା ଘଟଣା ଉଭୟ ପ୍ରଶାସନ ଓ ପରିବେଶ ନିୟନ୍ତ୍ରଣ ବିଭାଗର ସାଧୁତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ମୃତକଙ୍କର ପରିବାରକୁ କ୍ଷତିପୂରଣ ଦେବାକୁ ସର୍ବସାଧାରଣରେ ଦାବି ହୁଏ।
ତହସିଲଦାର ନିଜେ ଜାଣି ଶୁଣିକି, ତାଙ୍କର ଅଜ୍ଞାତ ନାହିଁ, ସେଇଟା ଜ୍ଞାତରେ ହିଁ ନିହାତି ହୋଇଛି। ଆର୍ ଆମର ଲୋକ ହିଁ ମାରୁଛନ୍ ସେମାନେ, ତାଙ୍କର ଭରଣ ପୋଷଣ ସେମାନେ ଦାୟୀ ପୁରା ରହିବେ। ଇ ଜିନିଷଟା ନାଇଁ ହେବାର କଥା। ଆଜି କ୍ରସର ମାନେ ଯେନ୍ ଚାଲୁଛେ, ଇ ଗରିବ ଦୁଃଖୀ ମନ ଠାରୁ ଅତି ନିମ୍ନ ମାନରେ କିଣିକରି ନେଇକରି ଇ କାର୍ଯ୍ୟକଳାପଟା ଚାଲିଛି। ଆମର ଗରିବ ଲୋକମାନକେ ସେମାନେ ଆଶା ଦେଖେଇ ଦଉଛନ୍ ଆର୍ ଏନ୍ତା କର ବୋଲୁଛନ୍, ଆର୍ ସେମାନେ ନେଇକରି ଲୋକେ ମରୁଛନ୍।
ମୋର୍ ନାଁ ହଉଛି ବେଣୁଧର ରାଉତ, ମୋର୍ ଗାଁ ହଉଛି ରାଣୀବାହାଲ। ଆରି ଆଜି ରାଣୀବାହାଲ ଗାଁରେ ଦୁଃଖର ଛାୟା ଗୋଟେ ଖୋଲି ଯାଇଛି। ଆଜି ଆମେ ଇତି ବହୁତ କଷ୍ଟ ଅନୁଭବ କରି ରାଣୀବାହାଲ ଲୋକ କରୁଛନ୍। ଆଜି ମୁଇଁ ଦେଖୁଛେଁ ମୋର୍ ଗାଁର କଥା ବି, ମୋର୍ ଗାଁ ଲୋକ ବହୁତ ଲୋକ ଇତି ମେଟାଲ ପୋଲ୍ ମାରି ଆସିଛନ୍। ଆରି ଇ ଜାଗା ପୋଲ୍ ମାର ସତେ ଏଇଟା କୁଆଁରୀ ନେଇ ହେଇକରି କେନ୍ତା କରସ ବାଲେ ଏଇ ପୋଲ୍କେ ନଉଛନ୍? କୁଆଁରୀ ହେବାର କଥା, ଆରେ ମ୍ୟାଡ଼ାମ କୁଆଁରୀ ହେଇକରି ମାନେ ପୋଲ୍ ମାରିକରି ନେବା କଥା କରସଲ୍କେ। ଏଇଟା ତ ଗୋଟେ OSPC ଜାଗା, OSPC dumping ବନେଇଛେ। ଏଇ ଜାଗା ଆସିକି ଲୋକମାନେ ପୋଲ୍ ମାରିଲେ ସେମାନେ ନେଇକି ଯାଉଛନ୍। ଏଇଟା ନିହାତି ଗୋଟେ ତହସିଲଦାର ଏଇଟା ତଦନ୍ତ କରବାର କଥା ଏଇଟା। ଆରି ଇତି ଯେନ୍ ବାବୁ ମରିଯାଇଛେ, ତାର ଦୁଇଟା ଛୁଆ ଅଛେ, ତାର ମାଇକିଣା ଗୋଟେ, ତାର ବାପା ମା ବୁଢ଼ା ବୁଢ଼ୀ ଆସେ କାମ ବି କରୁଥିଲେ। ସେ ଛୁଆ ମାନେ କେନ୍ତା କରି ଚଲବେ, କେନ୍ତା କରି ବଞ୍ଚବେ, ତାର ମେଜି କେନ୍ତା ଚଲବା? ଏଇଟା ନିହାତି ଯେନ୍ କର୍ଷ ମାଲିକ ମାନେ ପୋଲ୍ ନେଇଛନ୍, ତାର ନିହାତି କ୍ଷତିପୂରଣ ନିହାତି ଦେବାର କଥା ଏଇଟା।
ଜୟପାଟଣାରୁ ମୃନ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।